ଖୁଦୁରୁକୁଣି ଶେଷ ପାଳି ପୂଜା। ଆଉ ସମସ୍ତେ ଜାଣିଥିବା ଆଜି ଗ୍ରହଣ ଲାଗିବ, ସେଥିପାଇଁ ସକାଳୁ ସକାଳୁ ପୂଜା କରାହଉଛି। ଚାଲନ୍ତୁ ଆମେମାନେ ଦେଖିବା ଆମର କେମିତି ସବୁ ପୂଜା ହଉଛି ଆଜି। ଇଏ ହେଲେ ଆମ ରାଜା ଆଉ ଇଏ ହେଲା ଆମ ମନ୍ତ୍ରୀ ଆଉ ଇଏ ହେଲେ ପ୍ରଧାନ ସେନାପତି। ଆଉ ଏପଟେ ଚୁଡ଼ା ବସା ହବ ବୋଲିକା ଏଠି ତିନି ଜଣ ଆଟାକ୍ କରିଛନ୍ତି, ମାନେ ତିନି ଜଣ ଯାକ, ଜଣେ ଗୁଳଉଛି, ଜଣେ ନଡ଼ିଆ କୋରଉଛି, ଆଉ ଜଣେ ତାକୁ ବସିକି ଚାହିଁଛି। ତାଙ୍କ ସବୁ ଚାଲିଛି ନା। ଆଉ ଇଏ ହେଲା ଆମ ବ୍ରତ ପୂଜା ହେଇଛି, ଆଉ ଇଏ ହେଲା ଠାକୁରାଣୀଙ୍କ ବ୍ରତ।
ଏଠି ଏବେ ଖଞ୍ଜା ଖଞ୍ଜି ଚାଲିଛି।
ଟିକେ ତୁ ସିଆଡ଼ିକି ନେ।
ଯେତେବେଳେ ଲୁଗାରୁ ଫୁଲ ତକ କାଢିକି ଦିଅଙ୍କ ବେକରେ ସବୁ ତକ ପକେଇଦବ।
ଆଉ କୋଉଠି ଫୁଲ କଢା ହବ କି?
ଚାଙ୍ଗୁଡ଼ାରେ ଭରି ହୋଇଲେ ଗୋପାଳ ସନିଧେ ଅନେକ ଦୀପାବଳି ମଧ୍ୟେ ଯେତେକ ଓଷାରେ ବିଧି କେତେକ ଦ୍ରବ୍ୟ କଲେ।
ନହେଲେ ନିଶ୍ଚୟ ମରିବ, ଏମନ୍ତି ଯେବେ ନ କରିବ। ଭଲ ସମୟ ଅଛି ହୋଇ ଘରେ ନାହାନ୍ତି ବାଇ। ଏକଥା ଯାହା ସେ କହିଲା ସବୁରି ମନକୁ ଅଇଲା।
ଆପଣମାନେ ଯେମିତି ଦେଖିପାରୁଥିବେ କି ବର୍ତ୍ତମାନ ଭସାଣି ସରିଯାଇଛି। ମା ଆସିକି ଥିଲେ। ବହୁତ କଷ୍ଟ ଲାଗୁଛି, କଣ କହିବି ମୁଁ ଜାଣିପାରୁନି। ଆର ବର୍ଷ ପୁଣି ଏଇ ଦିନେ ମାଙ୍କ ଆଶୀର୍ବାଦ ଆମକୁ ମିଳିବ।